ନଷ୍ଟ। ଆଉ ଏବେ ଏସ୍ଏଫ୍ଏଲ୍ରୁ ମର୍ଡର ଫାଇଲ୍ ଗାଏବ। ଘଟଣାକୁ 5 ଦିନ ବିତିଗଲା, ମଞ୍ଚେଶ୍ୱର ଥାନା ପୋଲିସର ହାତ ଖାଲି। ପୂର୍ବଭଳି ନାଲି ଫିତା ତଳେ ଦବି ଯିବନି ତ ତଦନ୍ତ? ମଞ୍ଚେଶ୍ୱର ଥାନା ଅଧୀନ ରସୁଲଗଡ଼ ଏସ୍ଏଫ୍ଏଲ୍ ଲିଆସନିଂ ଅଫିସ ମଧ୍ୟରୁ ବାଲେଶ୍ୱର ନୀଳଗିରି କଦମାସାହି ଶାନ୍ତିଲତା ମଲ୍ଲିକ ମର୍ଡର ମାମଲାର ରିପୋର୍ଟ ଫାଇଲ୍ ଗାଏବ ହୋଇଯିବା ଏବେ ପୋଲିସ ବିଭାଗରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାକୁ 5 ଦିନ ହୋଇଗଲାଣି, କିନ୍ତୁ ଏଯାଏଁ ମଞ୍ଚେଶ୍ୱର ଥାନା ପୋଲିସକୁ ଫାଇଲ୍ ସମ୍ପର୍କରେ କୌଣସି ଠୋସ୍ ସୁରାକ ପାଇପାରିନାହିଁ। କିଏ ଏବଂ କାହିଁକି ଶାନ୍ତିଲତାଙ୍କ ରିପୋର୍ଟ ଫାଇଲକୁ ଗାଏବ କଲା, ତାହା ଯେତିକି ରହସ୍ୟମୟ, କମିଶନରେଟ୍ ପୋଲିସ ପାଇଁ ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। ଏସ୍ଏଫ୍ଏଲ୍ର ଭଳି ତଦନ୍ତକାରୀ ସଂସ୍ଥାରୁ ଏକ ବହୁ ଚର୍ଚ୍ଚିତ ଓ ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡର ଫାଇଲ୍ ଗାଏବ ହୋଇଯିବା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଓ ସଚ୍ଚୋଟତାକୁ ନେଇ ଉଠାଇଲାଣି ପ୍ରଶ୍ନ। ଫାଇଲ୍ ଗାଏବ ହୋଇଯିବା ପଛରେ ଏକ ବିରାଟ ଷଡ଼ଯନ୍ତ୍ରର ବାସ୍ନା ଏବେ ବାସିବାରେ ଲାଗିଲାଣି। ନୀଳଗିରି ପୋଲିସର ତଦନ୍ତଠାରୁ ଆରମ୍ଭ କରି ଏସ୍ଏଫ୍ଏଲ୍ରୁ ଫାଇଲ୍ ଗାଏବ ହୋଇଯିବା ପର୍ଯ୍ୟନ୍ତ ଘଟଣା ଉପରେ ଥରୁଟିଏ ଯଦି ଆପଣ ନଜର ପକାଇବେ, ତେବେ ଜାଣିପାରିବେ ଏଥିରେ କ'ଣ ସବୁ ରହିଛି ଗୂଢ଼ ରହସ୍ୟ। ଘଟଣା ଉପରେ ଥରୁଟିଏ ନଜର ପକାନ୍ତୁ। 2017 ଅକ୍ଟୋବର 13 ତାରିଖ ଶାନ୍ତିଲତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏମିତି ପୋଲିସ ପ୍ରଥମେ ସନ୍ଦେହ କରିଥିଲା ଶାନ୍ତିଲତାଙ୍କ ସ୍ୱାମୀ ନନ୍ଦକିଶୋର ମଲ୍ଲିକଙ୍କୁ। ତାଙ୍କୁ ଥାନାକୁ ନେଇ ଦିନ ପରେ ଦିନ ବସାଇ କରୁଥିଲା ତଦନ୍ତ। ଏପରିକି ସେ ମିଛ କହୁଛନ୍ତି ବୋଲି ତାଙ୍କୁ ନୀଳଗିରି ଥାନା ପୋଲିସ ଭୁବନେଶ୍ୱର ଏସ୍ଏଫ୍ଏଲ୍ର କାର୍ଯ୍ୟାଳୟକୁ ଆଣି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଇଥିଲା। ତଥାପି ପୋଲିସକୁ କୌଣସି ତଥ୍ୟ ମିଳିଲା ନାହିଁ। ନନ୍ଦକିଶୋର ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଡିଜି, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ, କିନ୍ତୁ କିଛି ବି ସଫଳ ମିଳିନଥିଲା। ଓଲଟି ଥାନାରୁ ମର୍ଡର ସମ୍ପର୍କିତ କେତେକ ପ୍ରମାଣ ମଧ୍ୟ ନଷ୍ଟ ହୋଇଥିଲା। ମୃତ ଶାନ୍ତିଲତା ଓ ତାଙ୍କ ଝିଅ ମୋବାଇଲ ଫୋନ୍ରୁ ହ୍ୱାଟ୍ସଆପ୍ ମେସେଜ ଡିଲେଟ୍ ହୋଇଯାଇଥିଲା। ଶେଷରେ ଜାତୀୟ ମାନବାଧିକାର କମିଶନ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2021 ଫେବୃଆରୀ 22 ତାରିଖ କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। କ୍ରାଇମବ୍ରାଞ୍ଚ ମଧ୍ୟ ଦେଢ଼ ବର୍ଷ ହେବ ତଦନ୍ତ କରୁଛି, କିନ୍ତୁ ହତ୍ୟାକାରୀ କିଏ ଏଯାଏଁ ଚିହ୍ନଟ କରିପାରିନାହିଁ। ଠିକ୍ ଏତିକି ବେଳେ 5 ଦିନ ତଳେ ଶାନ୍ତିଲତାଙ୍କ ମର୍ଡର ରିପୋର୍ଟ ଏସ୍ଏଫ୍ଏଲ୍ରୁ ଗାଏବ ହୋଇଯାଇଛି। ହତ୍ୟାକାଣ୍ଡ ସ୍ଥଳରୁ ପୋଲିସ ସଂଗ୍ରହ କରିଥିବା ନମୁନା ଗାଏବ ହୋଇଯିବା ପରେ ଏବେ ସବୁ ଆଶା ମିଳାଇ ଯାଇଛି, ଯାହା ଏବେ ମୃତ ଶାନ୍ତିଲତାଙ୍କ ପରିବାରକୁ ଗଭୀର ଆଘାତ ଦେଇଛି। 5 ବର୍ଷ ପରେ ମଧ୍ୟ ହତ୍ୟାକାରୀ ଗିରଫ ନ ହେବା, ଥାନାରୁ ପ୍ରମାଣ ନଷ୍ଟ ହୋଇଯିବା ଓ ଶେଷରେ ଏସ୍ଏଫ୍ଏଲ୍ରୁ ରିପୋର୍ଟ ଗାଏବ ହୋଇଯିବା ପଛରେ ନିଶ୍ଚିତ ଭାବେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ହାତ ଥିବା ଅନୁମାନ କରାଯାଉଛି। ତେବେ କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, ଯିଏ ହତ୍ୟାକାଣ୍ଡ ଭିଆଇ 5 ବର୍ଷ ହେବ ବିନ୍ଦାସରେ ବୁଲୁଛି, ଯାହାକୁ କ୍ରାଇମବ୍ରାଞ୍ଚ ମଧ୍ୟ ପାଉନାହିଁ? ଓଲଟି ପ୍ରମାଣ ନଷ୍ଟ କରିବାକୁ ଏସ୍ଏଫ୍ଏଲ୍ରୁ ରିପୋର୍ଟ ଗାଏବ କରିଦେଉଛି। କ'ଣ କମିଶନରେଟ୍ ପୋଲିସ ତାକୁ ଖୋଜି ପାରିବ? 5 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିବା ନନ୍ଦକିଶୋରଙ୍କ ପରିବାର କ'ଣ ସତରେ ନ୍ୟାୟ ପାଇପାରିବେ? ଏମିତି କେତେକ ଅସମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଫାଇଲ୍ ଗାଏବ କରିଥିବା ସେହି ରହସ୍ୟମୟ ବ୍ୟକ୍ତି ଧରାପଡ଼ୁଛି, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କ୍ରାଇମବ୍ରାଞ୍ଚ ଶାନ୍ତିଲତାଙ୍କ ହତ୍ୟାକାରୀଙ୍କ ନିକଟରେ ପହଞ୍ଚି ପାରୁଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।